ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଇଛି ଲଘୁଚାପ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେଇପାରେ ୱେଲ୍ ମାର୍କ ଲୋ ପ୍ରେସର। ଲଘୁଚାପ ପ୍ରଭାବରେ ଆଜିଠୁ ପୁଣି ବଢ଼ିବ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ରାଜ୍ୟରେ ଅଧିକ ରହିବ ବର୍ଷାର ପ୍ରଭାବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ରହୁଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ। 20ରେ ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ଷା ପାଇଁ 17 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତାହା ଆଜି ସକ୍ରିୟ ହୋଇ ଗୋଟିଏ ଲଘୁଚାପରେ ପରିଣତ ହୋଇଛି, ଯେଉଁଟାକି ଆପଣଙ୍କର ପାଖାପାଖି ଆମର ଯେଉଁଟା ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପୂର୍ବ କେନ୍ଦ୍ରୀୟ, ତା ସହିତ ମିଆଁମାର ଏବଂ ବାଂଲାଦେଶ ଉପକୂଳ, ଏହି ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏବଂ ଏହାର ସହିତ ଯେଉଁ ମେଘଖଣ୍ଡ ଗୁଡ଼ିକ ରହୁଛି, ତା ଏକତ୍ରୀକରଣ ପ୍ରକ୍ରିୟା ଅଧିକ ସକ୍ରିୟ ହେଉଥିବାରୁ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ଯେଉଁ ଗତିର ପଥ ରହିବ, ମୁଖ୍ୟତଃ ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ କରିକି ଆମର ଆସନ୍ତାକାଲି, ତାପରେ 20 ତାରିଖ ଯାଏଁ ଏହାର ପ୍ରଭାବ ରହିବ। ଅର୍ଥାତ୍ ଆଜି ଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ହେବ। ଆଜି ଯେଉଁ ରାତି ସମୟରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ଏହାର ପ୍ରଭାବ ରହୁଥିବାରୁ କିଛି ମାନେ ମୁଖ୍ୟତଃ ଭାବରେ ଉପକୂଳ, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି। କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହିବ ଏବଂ ପରିମାଣ ପ୍ରବଳରୁ ଅତି ପ୍ରବଳ, କିଛି ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ରହିବ।